ଆବଶ୍ୟକ ପୁସ୍ତକ। ସେଥିରେ ଅଛି ରାଜର୍ଷି ଅଟଳ ବିହାରୀ ବାଜପେୟୀ ଅଛି, ଧର୍ମେନ୍ଦ୍ର ପ୍ରଧାନ ଉପରେ ପୁସ୍ତକ ମଧ୍ୟ ଅଛି, ଯୋଗ ଉପରେ ପୁସ୍ତକ ଅଛି, ଭାରତୀୟ ନାରୀ ଉପରେ ପୁସ୍ତକ ଅଛି, ଆମର ପ୍ରଧାନମନ୍ତ୍ରୀଙ୍କ ଉପରେ ଦୁଇ ଖଣ୍ଡ ପୁସ୍ତକ ଅଛି। ଏମିତି ଅନେକ ପୁସ୍ତକ, ଆଠ ଖଣ୍ଡ ପୁସ୍ତକ ତାଙ୍କୁ ମୁଁ ଅର୍ପଣ କଲି। ତତ୍ସହିତ ମାତ୍ର 18 ଦିନ ଭିତରେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ପୁସ୍ତକଟି ରଚନା କରିଥିଲି, ପଞ୍ଚଦଶ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁ ନାମରେ ଯେଉଁ ପୁସ୍ତକଟି ରଚନା କରାଯାଇଥିଲା, 300 ପୃଷ୍ଠା ସମ୍ବଳିତ ସେଇ ପୁସ୍ତକଟିକୁ ଆଜି ଆମର ମହାମହିମ ରାଜ୍ୟପାଳଙ୍କ ହାତରେ ତାକୁ ଲୋକାର୍ପଣ କରିବା ପାଇଁ ଯେଉଁ ଇଚ୍ଛା ଥିଲା, ତା ଆଜି ପୂର୍ଣ୍ଣତା ଲାଭ କଲା। ମୋତେ ଅତ୍ୟନ୍ତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମୋ ପାଖରେ ସନ୍ଦୀପ ଭାଇ ବରିଷ୍ଠ ସାମ୍ବାଦିକ ଥିଲେ, ସନ୍ଦୀପ ସାହୁ, ଆଡ଼ଭୋକେଟ୍ ମହେଶ ରାୟ ଥିଲେ, ମୋ ସାଙ୍ଗରେ ଯିଏ ଆମର ତୁଳସୀରାମ ଜଗତ ଥିଲେ, ଆଉ ଆମେ ଚାରି ଜଣଙ୍କର ଉପସ୍ଥିତିରେ, ଆମର ରକ୍ଷକ ରାୟ ଯିଏ PRO ସିଏ ବି ଥିଲେ, ଆମେ ଚାରି ପାଞ୍ଚ ଜଣଙ୍କ ଉପସ୍ଥିତିରେ ମହାମହିମ ରାଜ୍ୟପାଳଙ୍କ ହାତରେ ପୁସ୍ତକଟିକୁ ଆଜି ଲୋକାର୍ପଣ କଲୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରକାଶ କ'ଣ କରିଛି? ଚାରିଖଣ୍ଡ ପୁସ୍ତକ ଲେଖା ସରିଛି, ଲେଖା ସରିକି ଉନ୍ମୋଚନ ହେଇଛି। ଗୋଟେ ବହି ଉନ୍ମୋଚନ କରିଛନ୍ତି ଆମର ସୂର୍ଯ୍ୟ ପାତ୍ର ଯିଏ ଥିଲେ ସ୍ପିକର। ଆଉ ଖଣ୍ଡେ ପୁସ୍ତକ ରଚନା ଉନ୍ମୋଚନ କରିଥିଲେ ପ୍ୟାରୀ ମୋହନ ମହାପାତ୍ର ଯେତେବେଳେ ଥିଲେ, ସେ ଉନ୍ମୋଚନ କରିଥିଲେ। ଆଉ ଖଣ୍ଡେ ପୁସ୍ତକ ଉନ୍ମୋଚନ ହେଇଥିଲା ଆମର ମନ୍ତ୍ରୀ ଦେବୀ ମିଶ୍ରଙ୍କ ହାତରେ ଉନ୍ମୋଚନ ହେଇଥିଲା ଶିକ୍ଷାମନ୍ତ୍ରୀ ଥିଲାବେଳେ। ଆଉ ଖଣ୍ଡେ ପୁସ୍ତକ ଏବେ ରିସେଣ୍ଟଲି ଉନ୍ମୋଚନ ହେବାକୁ ଯାଉଛି। ପାଞ୍ଚ ଖଣ୍ଡ, ଚାରି ଖଣ୍ଡ ପୁସ୍ତକ ଲୋକାର୍ପଣ ସରିଛି ଏବଂ ପାଞ୍ଚ ଖଣ୍ଡ ପୁସ୍ତକ ମୁଁ ଲେଖି ସାରିଛି ତାଙ୍କ ଉପରେ।
ରାଜନେତାଙ୍କ ଉପରେ ଲେଖା?
ନା, ଯେଉଁମାନଙ୍କର କିଛି ଅଛି ସମାଜ ପାଇଁ, ଆମ ସଭ୍ୟତା ପାଇଁ, ଆମ ସଂସ୍କୃତି ପାଇଁ ଯେଉଁମାନେ କିଛି କରିଛନ୍ତି, ତାଙ୍କ ଜୀବନୀ, ତାଙ୍କର କୃତି, ତାଙ୍କର କୃତିତ୍ୱ, ତାଙ୍କର ନିଷ୍ଠା, ତାଙ୍କର ଏକାଗ୍ରତା, ତାଙ୍କର ସାମଗ୍ରିକ ଜୀବନକୁ ନେଇକି ଏ ପୁସ୍ତକ ରଚନା କରାଯାଉଛି, ଯାହା କାଳଜୟୀ ରହିବ ଏବଂ ସମସ୍ତଙ୍କର କାର୍ଯ୍ୟରେ ଆସିବ।
Press the subscribe button to stay updated.